ନିରାକାର ସାହୁଙ୍କ ହତ୍ୟା ଘଟଣାର କିଙ୍ଗ ଅଫ୍ ଫରେଷ୍ଟର ମୁଖ୍ୟ ରାକେଶ ନାଥ ସହ ମୟୁରଭଞ୍ଜର ଦେବ ବର୍ଜାହା ଗିରଫ ହୋଇଛନ୍ତି। ପ୍ରେସମିଟ୍ରେ ଏସ୍ପି ଦେଲେ ସୂଚନା। 6 ଲକ୍ଷ ଟଙ୍କା ଦେଇ ହୋଇଥିଲା ହତ୍ୟା କରିବା ପାଇଁ ମୂଲଚାଲ। ଗତ 28 ତାରିଖ ଦିନ ସୁପାରି କିଲର ଦେଇଥିବା ଅନ୍ୟ ଅଭିଯୁକ୍ତ ଦିବ୍ୟଦର୍ଶନ ମହାନ୍ତ ଓରଫ ମିକି ହୋଇଥିଲା ଗିରଫ। ମୟୁରଭଞ୍ଜର ବାଦାମ ପାହାଡ଼ ଅଞ୍ଚଳରୁ ହୋଇଥିଲେ ଗିରଫ। ଘଟଣାର ଅଢ଼େଇ ମାସ ପରେ ରାକେଶ ନାଥ ଓ ଦେବ ବର୍ଜାହା ଗିରଫ ହୋଇଛନ୍ତି। ହତ୍ୟା କରାଯାଇଥିବା ନିରାକାର ମାରୁତି ସୁଜୁକି କାର OD 02 BD 0493, ଗୋଟିଏ ୟାମାହା କମ୍ପାନୀର ମୋଟର ସାଇକେଲ, ଦୁଇଟି ମୋବାଇଲ ଜବତ ହୋଇଛି। ଥାନା କେସ୍ ନମ୍ବର 447ରେ କାମାକ୍ଷାନଗର ଥାନାରେ ମାମଲା ରୁଜୁ ହୋଇଛି।
କୁହନ୍ତୁ ସାର୍, କହିବେ।
ଯେଉଁ ନିରାକାର ସବୁ ଯେଉଁ ମର୍ଡ଼ର ହେଇଥିଲା, ଆପଣମାନେ ଜାଣିଥିବେ, ବହୁତ ଚର୍ଚ୍ଚାରେ ଥିଲା ସେତେବେଳେ। ତାକୁ ଫାୟାର କରିଥିଲେ, ପ୍ରାୟ 5 ରାଉଣ୍ଡ ଖଣ୍ଡେ ଫାୟାର ହେଇଥିଲା। ଏଥିରେ ମୁଖ୍ୟ ଆସାମୀ ରାକେଶ ନାଥର ନାଁ ଶୁଣା ହେଉଥିଲା। ରାକେଶ ନାଥ ସାଙ୍ଗରେ ସେ କିଛି ହାୟର କ୍ରିମିନାଲ ବି ଆଣିଥିଲା। ସେଇ ଘଟଣାରେ ଆମେ ଆଜି ତାର ସେ ମୁଖ୍ୟ ଆସାମୀ ରାକେଶ ନାଥ ଆଉ ତାର ସାଙ୍ଗରେ ଥିବା ଯେଉଁ ମୟୁରଭଞ୍ଜ ଜାମଡାର ଯେଉଁ ସହଯୋଗୀ ଅଛି ବୁର୍ଜ, ସେ ଦୁଇ ଜଣଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛି କାମାକ୍ଷାନଗର ଥାନା ପୋଲିସ। କାମାକ୍ଷାନଗର SDPଙ୍କ ନେତୃତ୍ୱରେ ଯେଉଁ ଟିମ୍ ଥିଲା, STF ଆଉ ମୟୁରଭଞ୍ଜ ପୋଲିସର ସହାୟତାରେ ତାକୁ ବାଦାମବାଡ଼ ପାଖରୁ କାଲି ଗିରଫ କରାଯାଇଛି।
ସାର୍, ଆଉ କେତେ ଜଣ ଅଛନ୍ତି ଏଥିରେ?
ଏଥିରେ ଆମେ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଆମେ ଜାଣିଛୁ ମିକୁକୁ ଆଗରୁ ଆରେଷ୍ଟ କରି ଫରୱାର୍ଡ଼ କରି ଯେଉଁ ଦୀପକ ମହନ୍ତର ପୁଅକୁ, ଏବଂ ଆଉ ଯେଉଁମାନଙ୍କ ସମ୍ପୃକ୍ତି ଥିବ ଆମେ ତାଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରୁଛୁ। ସମସ୍ତଙ୍କୁ ନିୟର ଫ୍ୟୁଚରରେ ଆରେଷ୍ଟ କରାହେବ। ରାକେଶ ନାଥ ଆଉ ତା ସାଙ୍ଗରେ ଏ ଯେଉଁ ରୂପ ଦେବ ବୁର୍ଜ, ଯାହା ଘର ବି ଜାମଡା ମୟୁରଭଞ୍ଜ, ସେ ଦୁଇ ଜଣଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛୁ। ଏଥିରେ ଆମର କାମାକ୍ଷାନଗର SDPO IICଙ୍କ ଟିମ୍ ଆଉ STF ଏବଂ ମୟୁରଭଞ୍ଜ ପୋଲିସ ସହାୟତାରେ ତାକୁ ବାଦାମପାହାଡ଼ ପାଖରୁ ଧରିବା ପାଇଁ ସକ୍ଷମ ହୋଇଛୁ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।